ଗୁଡ୍ ମର୍ଣ୍ଣିଂ ଭାଇମାନେ। ଆଜି ହେବ ସୁରଟରେ ଓଡ଼ିଆ ଡ୍ରାଇଭରର ଆତ୍ମକାହାଣୀ। ତ ସକାଳୁ ସକାଳୁ ଉଠି ଯାଇଛି ଆଉ ମୁଁ ଆପଣମାନଙ୍କର ଦୋସ୍ତ ଆଉ ହୋଷ୍ଟ ସୁଶାନ୍ତ। ଦେଖିପାରୁଥିବେ, ଆମର ସଫାସଫି ଚାଲିଛି ଗାଡ଼ି। ସେତିକି ଭିତରେ ଆପଣମାନଙ୍କୁ ବତେଇ ଦିଏ ଯେ ଆମେ ଅଛୁ ସୁରାଟରେ ହାଜିରା ପୋର୍ଟରେ, ଯେଉଁଟାକି କାଲି ଆମର ଗାଡ଼ି ଲୋଡ଼ ହେବା ପାଇଁ ଯାଇଥିଲା। ରାତି ସକାଳ 10ଟାରୁ ରାତି 12-1 ବାଜିଗଲା, ମୋର ଗାଡ଼ି ଅଧା ଲୋଡ଼। ଦୁଃଖ କଥା ଯେ ଲୋଡ଼ ହେଇପାରିଲା ନାହିଁ ଗାଡ଼ି। ଆଉ ଟ୍ରାନ୍ସପୋର୍ଟର ସାଙ୍ଗେ କଥାବାର୍ତ୍ତା ଚାଲିଛି ଯେ ଶୀଘ୍ର ଯଥାଶୀଘ୍ର ମୋତେ ଅଧା ମାଲ ଦେଇଯିବ ଆଉ ଅଧା ମାଲ ଦେ କହିକିରି। ମୁଁ ଟିକେ ଟେନସନ୍ ହେଇଯାଏ ଟିକେ ଶୀଘ୍ର, ତ ସେଥିପାଇଁ ବୋଲି ଟ୍ରାନ୍ସପୋର୍ଟର ସାଙ୍ଗେ କାଲି ବି ବହୁତ ଜୋରେ ମାନେ ଟିକେ ପାଟିତୁଣ୍ଡ ହେଇଥିଲା। ତ ଯଦି ମାଲ ନାହିଁ, କ'ଣ ପାଇଁ ଡକେଇଲୁ ଏଠି ଗାଡ଼ି କହିକିରି? 1400 କିଲୋମିଟର ଗାଡ଼ି ଧରିକି ଆସିକି ଅଧା ମାଲ ତ ନେଇକି ଯାଇ ହେବନି ନା ଭାଇ। ମାନେ ଅଧା ମାଲ ନେଲେ ଟଙ୍କାଟେ ବି ବଞ୍ଚିବନି କି କିଛି ପୋଷେଇବନି, ସେଥିପାଇଁ ବୋଲିକିରି। ଆଉ ତ ସେତିକି ଭିତରେ ତାକୁ ଫ୍ରଷ୍ଟ୍ରେସନ୍ ହେଇକି କମ୍ ସେ କମ୍ କିଛି ଲାଭ ନାହିଁ, ମୁଁ କହିଲି ଗାଡ଼ିଟା ହେଲେ ଧୁଆଁ ଧୁଇଁ କରିଦିଏ। ଆଉ ଆଜି ରୋଷେଇବାସ ବି କିଛି କରିନି, ଆଜି ଟିକେ ମନ ଭଲ ନାହିଁ। ଆଉ ଗାଡ଼ି ଟିକେ ସଫାସୁତୁରା କରିଦେବା, ତାପରେ ଗାଧା। ଟ୍ରାନ୍ସପୋର୍ଟରର କିଛି ଅତା ପତା ନାହିଁ ଭାଇମାନେ। ଆଉ ଦିନର 2ଟା ହେଇଗଲାଣି, ତ ଏଇନା ଖାଇବା ଲାଗି ଯାଉଛୁ। କାଲି ଭଲ ଭାବରେ ଉତ୍ତମ ମଧ୍ୟମ ଟିକେ ଦିଆ ହେଇଥିଲା, ସେଥିପାଇଁ ବୋଲି ଆଜି ଫୋନ୍ ବି ମୋ ନାଇଁ ଉଠେଇ ପାରୁଛେ। ସକାଳେ ଦୁଇ ତିନି ଥର ଉଠେଇଥିଲା, ଆଉ ଉଠେଇବାର ନାହିଁ ଫୋନ୍। ତ ବବା ମୋର ଲାଗି ୱେଟ୍ କରିଛନ୍ତି। ବବାର ଗାଡ଼ି ଲୋଡ଼ ଫୁଲ୍ ହେଇଯାଇଛି ନା, ସେ ଯିବା କଥା ଓଡ଼ିଶା ଲାଗି। ତ ଦେଖାଯାଉ, ଯଦି ଫୁଲ୍ ଗାଡ଼ି ନାଇଁ ହେଲା ହେଲେ ଓଡ଼ିଶା ନାଇଁ ଯାଏ, ଅଲଗା।
क्या होगा?
क्या खाएंगे? अंडा भुर्जी, अंडा करी।
एक भिंडी फ्राई कर दीजिए और एक अंडा करी, हाँ, और रोटी।
ମାନେ ଭାଇ ଆମର କମେଣ୍ଟରେ ପଚାରିଥିଲେ ଯେ ରୋଷେଇ କରିକି ସବୁଦିନ କ'ଣ ପାଇଁ ଖାଆନ୍ତ କହିକି, ତ ତାର ଆନ୍ସର୍ ଆଜି ଦେବି ଭାଇମାନେ, ବନି ରହିବେ ଭିଡ଼ିଓରେ। ଆଉ ଛାଞ୍ଚ ପିଇ ସାରିଲୁ। ଛାଞ୍ଚ ଆମର ତ ଆମ ଗୁଜୁରାଟରେ ରହିବେ ମାନେ ଛାଞ୍ଚ ପିଇବେ ହିଁ ପିଇବେ। ଛାଞ୍ଚ ତ କମ୍ପଲସରି ଏଠି ମିଲ୍ରେ ରୁହେ। ଆଉ ଆମର ଭେଣ୍ଡି ଭଜା ଆମର ଅର୍ଡ଼ର ହେଇଥିଲା, ତ ଭେଣ୍ଡି ଭଜା ଆସିଯାଇଛି, ତା ସାଙ୍ଗେ ରୁଟି ଖାଉଛୁ। ଭାତ ନାଇଁ ନା, ଭାତ ଥିଲେ ଭାତ ଖାଇଦେଇଛୁ, କିନ୍ତୁ ଭାତ ନାଇଁ ନା, ରୁଟି ଏଥିପାଇଁ ଖାଉଛୁ। ଆଉ ଅଣ୍ଡା ଝୋଳ ଭାଇମାନେ ପଳେଇ ଆସିଲା। ତ ମୁଁ ଯେଉଁଟା କହୁଥିଲି ଆପଣମାନଙ୍କୁ, ଦେଖିପାରୁଥିବେ ଯେ ମାନେ ହୋଟେଲରେ ମେନ୍ କିରି ଆମେ କ'ଣ ପାଇଁ ଖାଉନି, ହୋଟେଲରେ ଖାଇବା ଭଲ ମିଳେନି ଭାଇମାନେ। ମୁଁ ଅଧା ଇଣ୍ଡିଆ ବୁଲି ସାରିଲିଣି, ପ୍ରାୟ 80% ହୋଟେଲରେ ଖାଇବା ଭଲ ମିଳେନି। କେଉଁ 20% ହୋଟେଲରେ ଭଲ ମିଳେ। ଯେଉଁଠି ଭଲ ମିଳେ, ସେଠି ନିହାତି ଭାବରେ ହୋଟେଲରେ ଖାଉ। ଯେମିତି ଦେଖିପାରୁଥିବେ, ଉପରେ ଦେଖନ୍ତୁ ହୋଟେଲର ଅଣ୍ଡା କରି ଆଉ ତଳେ ଦେଖନ୍ତୁ ମୋର ଅଣ୍ଡା କରି। ମୁଁ ଯେଉଁଟା ନିଜେ ରୋଷେଇ କରିଛି, କୁକ୍ କରିଛି, ସେ ଅଣ୍ଡା କରିର ମାନେ ଇଏଟା ଦେଖନ୍ତୁ। ଦେଖିକି ଆପଣ ଜାଣିପାରୁଥିବେ ଯେ କେମିତି ହେଇଛି। ସେ ଅଣ୍ଡା କରି ବନେଇକି ଦେଇଛି ଯେଉଁ ହୋଟେଲ ବାଲା, ସେ ଅଣ୍ଡା କରିରେ ମୁଁ କ'ଣ କରିବି ଭାବୁଛି, ମାନେ ସୁଇମିଂ କରିବି ନା କ'ଣ କରିବି। ବବା କହିଛନ୍ତି ଟିକେ ଗୁଣ୍ଡ କରିଦେବା ଅଣ୍ଡାଟାକୁ ଯେ ସେ ଅଣ୍ଡାଟା ଟିକେ ମାନେ ଝୋଳଟା ଟିକେ ଠିକ୍ ହେଇଯିବ, ଟିକେ ଟାଣୁଆ ହେଇଯିବ। ତ ଦେଖାଯାଉ ଯାହା କରନ୍ତି। ରୁଟି ତ ଖାଇ ହେବନି, ଜଣା ପଡ଼ିଲାନି ଏଇଭଳିଆ। ଏଇ ଦୁଇଟା ରୁଟି ଖାଇ ଦେଇକିରି ପଳେଇବା। ଆଉ ଟ୍ରାନ୍ସପୋର୍ଟରର ଅତା ପତା ନାହିଁ। ତ ଯଦି ଭଲ ଭଲ ରେସିପି ଦେଖିବାକୁ ଚାହୁଁଥିବେ ଭାଇମାନେ, ସଣ୍ଡେ ସ୍ପେଶାଲ ରେସିପି ବ୍ଲଗ୍ ଆସେ ସବୁ ସଣ୍ଡେ, ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ଆଜି ପାଇଁ ଏତିକି।